ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦୁଝରରେ ଆକ୍ରମଣ ଘଟଣାରେ ନୂଆ ମୋଡ଼। ନିରଞ୍ଜନଙ୍କୁ ଆକ୍ରମଣ କରି ଗିରଫ ହେବା ପରେ ଜେଲ୍ରୁ ବାହାରି ବାଇକ୍ ଶୋଭାଯାତ୍ରାରେ ଯାଇଛନ୍ତି ବିଜେପି କର୍ମୀମାନେ। ଜେଲ୍ରୁ ସଞ୍ଜୟ ମହାନ୍ତି ଓ ଅନ୍ୟ ଦୁଇ ଯୁବକଙ୍କୁ ବିଜେପି କର୍ମୀମାନେ ଶୋଭାଯାତ୍ରାରେ ନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସଞ୍ଜୟ ଗଣମାଧ୍ୟମକୁ କହିଛନ୍ତି ଯେ ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ସେ। ବିଜେପିର ପୂର୍ବତନ ସାଂସଦ ଅନନ୍ତ ନାୟକ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସଞ୍ଜୟ ବିଜେପିର ସଦସ୍ୟ ଥିଲେ ଏବଂ ଏବେ ମଧ୍ୟ ସଦସ୍ୟ ଅଛନ୍ତି। ଫଳରେ ମୋହନ ମାଝୀଙ୍କ ମିଛ ଧରାପଡ଼ିଛି। ନିରଞ୍ଜନଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣା ପରେ ପରେ ପ୍ରଥମେ ନିରଞ୍ଜନ କହିଥିଲେ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ ହୋଇଥିବା ଲାଗୁନାହିଁ। ତା ପରଦିନ ପୁଣି କହିଥିଲେ ଆକ୍ରମଣ କରିଥିବା ଗିରଫ ଯୁବକମାନେ ବିଜେପିର। ହେଲେ ବିଜେପି ଏହାକୁ ଅସ୍ୱୀକାର କରିବା ସହ ଗିରଫ ଯୁବକମାନେ ତାଙ୍କ ଦଳର ନୁହନ୍ତି ବୋଲି କହିଥିଲା। ନିରଞ୍ଜନ ମିଛ କହୁଛନ୍ତି ବୋଲି କହିଥିଲା ବିଜେପି। ଏବେ ଆକ୍ରମଣକାରୀମାନେ ବିଜେପିର ବୋଲି ଜଣାପଡ଼ିବା ପରେ ଏହାକୁ ନେଇ କେନ୍ଦୁଝର ରାଜନୀତି ସରଗରମ ହୋଇଛି।
ସେଦିନ ଆକ୍ଚୁଆଲି ଗାଡ଼ି ଓଭରଟେକ୍ ନେଇକି କିଛି ଟିକେ ଯୁକ୍ତିତର୍କ ହେଇଥିଲା। ସେଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ଗାଡ଼ି ଓଭରଟେକ୍ ନେଇକି ଯୁକ୍ତିତର୍କ ହେଇଥିଲା, ବାସ୍ ସେତିକି ଇନସିଡେଣ୍ଟ।
ଆଗରୁ ଆପଣ କୋଉ ଦଳରେ ଥିଲେ?
ଭାରତୀୟ ଜନତା ପାର୍ଟି।
କ'ଣ ଥିଲେ?
ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଥିଲି, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ।